ସ୍ୱଚ୍ଛ ଭାରତ ଗଠନ କରିବା ପାଇଁ ପ୍ରଧାନମନ୍ତ୍ରୀ ବିଭିନ୍ନ ପଦକ୍ଷେପ ନେଉଛନ୍ତି, କିନ୍ତୁ କୋରେଇ ବ୍ଲକ କାର୍ଯ୍ୟାଳୟ ପରିସରରେ ବିଭିନ୍ନ ସ୍ଥାନରେ ପଡ଼ିଥିବା କିଛି ଅଳିଆ ଆବର୍ଜନାଗୁଡ଼ିକ ଏବେ ପ୍ରମାଣ କରୁଛି ଯେ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନର ବାର୍ତ୍ତାକୁ ବ୍ଲକ କାର୍ଯ୍ୟାଳୟ କର୍ମଚାରୀମାନେ କିପରି ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଏହି ବ୍ଲକ କାର୍ଯ୍ୟାଳୟରେ ପଡ଼ିଥିବା ଅଳିଆ ଆବର୍ଜନା ଯୋଗୁଁ କାର୍ଯ୍ୟାଳୟ ଘରର ପଥର କାନ୍ଥରୁ ମଧ୍ୟ ଏବେ ଛୋଟ ଛୋଟ ବର ଓସ୍ତ ଗଛଗୁଡ଼ିକ ଜନ୍ମ ନେଲାଣି। ତେଣୁ ସମୟ ଥାଉ ଥାଉ ଯଦି ବ୍ଲକ ପ୍ରଶାସନିକ କଳ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ପରିବେଶର ପରିସରରେ ସ୍ୱଚ୍ଛତା ପ୍ରତି ଦୃଷ୍ଟି ନ ଦିଆଯିବ, ତେବେ ଆଗାମୀ ଦିନରେ ଏହି ବ୍ଲକ କାର୍ଯ୍ୟାଳୟ ଭିତରେ ଜମା ହୋଇଥିବା ଛୋଟ ଛୋଟ ଅଳିଆ ଆବର୍ଜନାଗୁଡ଼ିକ ଅସ୍ୱସ୍ତିକର ବାତାବରଣ ସୃଷ୍ଟି କରିବା ସହିତ ମଶା, ମାଛି, ପୋକଙ୍କ ଭଳି ବିଭିନ୍ନ ବିଷାକ୍ତ ଜୀବଜନ୍ତୁମାନଙ୍କ ପାଇଁ ଏହି ସ୍ଥାନ ଉତ୍ତମ ଅସ୍ୱଚ୍ଛତାର ରାଜନୀତିଏ ଗଢ଼ି ଉଠିବ। ତେବେ ପ୍ରତ୍ୟେକ ପଞ୍ଚାୟତକୁ ସ୍ୱଚ୍ଛତାର ବାର୍ତ୍ତା ପ୍ରେରଣା କରୁଥିବା ଏହି ବ୍ଲକ କାର୍ଯ୍ୟାଳୟ ପ୍ରଶାସନିକ କଳ ନିଜ କାର୍ଯ୍ୟାଳୟର ପରିବେଶ ଓ ଚତୁଃପାର୍ଶ୍ୱକୁ ପ୍ରଥମେ ସ୍ୱଚ୍ଛତା ଆଣିବା ଦିଗରେ ତୁରନ୍ତ କାର୍ଯ୍ୟ କରିବାକୁ ପଦକ୍ଷେପ ନେବା ପାଇଁ ଆବଶ୍ୟକତା ରହିଛି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି।
ସ୍ୱଚ୍ଛତାର ବିଲକୁଲ ନାଁ ଗନ୍ଧ ନାହିଁ। ସେ ବ୍ଲକ ଗେଟ୍ ପାଖରେ ପରିସ୍ରା କରୁଛନ୍ତି। ଏଇ ତ ଦେଖୁଛନ୍ତି ଆପଣ ନିଜ, ପ୍ରୋଜେକ୍ଟ ସବୁ ପଡ଼ିଛି। ସ୍ୱଚ୍ଛତାର ନାଁ ଗନ୍ଧ ନାହିଁ। ଦେଖୁଛନ୍ତି, ଅଫିସର ତ ଅଛନ୍ତି, ସିଏ ସ୍ୱଚ୍ଛତା ମେଣ୍ଟେନ୍ କରିବା କଥା। ଅଫିସ୍ ଭିତରେ ତ ସ୍ୱଚ୍ଛତା ନାହିଁ, ବାହାର କ'ଣ ହେବ? ଏଇ ଯେଉଁ ଚା, ଯେଉଁ ଘୁଅ, ସବୁ ପରିସ୍ରା ସବୁ ତ ଦେଖୁଛନ୍ତି। ଆଉ କ'ଣ ପବ୍ଲିକ କ'ଣ ହେଉଛନ୍ତି? ଆପଣ ତ ନିଜେ ମିଡ଼ିଆ ଭାଇ ଦେଖୁଥିବେ, ସେଇଠି ପରିସ୍ରା ହେଉଛି, ସବୁ ହେଉଛି। ଗୋଟେ ଲାଟ୍ରିନ୍ ବାଥରୁମ୍ ନାହିଁ। ସିଏ ପାଇଖାନା ଲୋକଙ୍କର କ'ଣ କରିବେ? ସେ ତା ନିଜର ପରିସ୍ରା କରୁଛନ୍ତି ରାସ୍ତାରେ।